ଯଦି ଆପଣଙ୍କ ସାଙ୍ଗରେ ଯାଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ମୁଁ ଯଦି ଆପଣଙ୍କ ସାଙ୍ଗରେ ଯିବି ତାହେଲେ ସିଦ୍ଧାର୍ଥ ଜାଣିଯିବ ଯେ ଆପଣ ଅଖିଆ ନୁହନ୍ତି ବୋଲି।
ଏକ୍ଜାକ୍ଟଲି, ତମେ ପୁରା ଠିକ୍ ଭାବରେ ବୁଝିପାରୁଛ। ଠିକ୍ ଅଛି, ତାହେଲେ ମୁଁ ଏବେ ବାହାରୁଛି, ମୋ ପାଇଁ ଜମାରୁ ଟେନସନ୍ ନେବନି।
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଖୁଡ଼ିଙ୍କୁ ପଚାରିଦେବି ଯେ ସିଦ୍ଧାର୍ଥ ଘରେ ଅଛନ୍ତି କି ନାହିଁ, ତାପରେ ଆପଣଙ୍କୁ କଲ୍ କରିବି। କ'ଣ ହେଲା ଅଭି, ଆପଣ ଏମିତି କ'ଣ ପାଇଁ ପଚାରୁଛନ୍ତି?
ମାନି, ଗୁଲୁ ପୁରା ଠିକ୍ କଥା କହିଲା, ଆମେ ଆଉ ଡେରି କରିବା ଉଚିତ ନୁହଁ। ଇମିଡ଼ିଏଟଲି ଏ ଅପରଚ୍ୟୁନିଟିର ଲାଭ ଉଠାଇବା ଦରକାର।
କି ଅପରଚ୍ୟୁନିଟି?
ଦେଖ, ଆମେ ଏବେ ଏକ୍ଜାକ୍ଟଲି ଜାଣିସାରିଛେ ଯେ ଅକ୍ଷୟା କେମିତି ଥିଲା, ସେ କେମିତି କଥାବାର୍ତ୍ତା କରେ, ସବୁକିଛି, ନୁହେଁ କି?
ହଁ।
ତ ଆମେ ଏବେ ଏକ୍ଜାକ୍ଟଲି ସେଇଆ କରିବା ଯାହା ଏବେ ଆମକୁ କରିବା ଉଚିତ। ଗୁଲୁ, ତମେ ଉଠିଲ, ଉଠ, ତମେ ତମ ରୁମ୍କୁ ଯାଅ, ଏଠି ରୁହନି। ଆମେ ଦୁଇ ଜଣ ଏବେ ଗୋଟେ ଜରୁରୀ କାମ କରିବୁ, ଯା।
ଠିକ ଅଛି, ତମେ ତମ କାମ କର, ମୁଁ ଯାଉଛି।
ଗୁଡ୍ ବୟ, ଯା। ମାନି, ତମେ ଅକ୍ଷୟର ଡ୍ରେସ୍ ମୋତେ ଦିଅ।
ଅକ୍ଷୟାର ଡ୍ରେସ୍ ଏଇ ସମୟରେ?
ମାନି, ଗୁଲୁ ଏବେ କ'ଣ କହିଲା ତମେ ଶୁଣିଲନି? ସୁଯୋଗ ମିଳିଲେ ତା ଲାଭ ଉଠାଇବା ଦରକାର। ମୋତେ ଡ୍ରେସ୍ ଦିଅ। ଏବେ ତମେ ଦେଖ ଯେ ମୋ ଅଭିନବ ଜୟଦେବରୁ କେମିତି ଅକ୍ଷୟା ସାଜୁଛି। Just wait and watch.
ଆପଣ ତ ଏବେ ପୁରାପୁରି ଅଖିଆ ଭଳିଆ ଦେଖାଯାଉଛନ୍ତି।
Yes, one second. ଅକ୍ଷୟର ଫଟୋ ୟାକୁ ଦେଖ ଆଉ ମୋ ସାଙ୍ଗରେ ତାର କମ୍ପେୟାର କର।
ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏବେ ଡ୍ରେସ୍ ପିନ୍ଧି ଯିବେ କୁଆଡ଼େ?
ସୁଯୋଗର ସତ୍ ଉପଯୋଗ କରିବା ଉଚିତ, ଆଉ ଡେରି କରିବାର କିଛି କାରଣ ହିଁ ନାହିଁ। ମୁଁ ବି ଡେରି କରିବା ପାଇଁ ଚାହୁଁନି। ସୋ ଆଜି ରାତିରୁ ହିଁ ଅପରେସନ୍ ଅକ୍ଷୟା ଷ୍ଟାର୍ଟ।
କିନ୍ତୁ ଏତେ ରାତିରେ ଆପଣ ଯିବେ କୁଆଡ଼େ?
ମୁଁ ଯାଇକି ଏବେ ସିଦ୍ଧାର୍ଥର ଘର ଚାରିପାଖରେ ବୁଲିବି, ଆଣ୍ଡ କେତେବେଳେ ବି ହଉନା କାହିଁକି ସିଏ ତ ମୋତେ ନିଶ୍ଚିତ ଭାବରେ ଦେଖିବ। ତମେ ଖାଲି ଗୋଟେ ଖବର ନିଅ ଯେ ସିଦ୍ଧାର୍ଥ ଏବେ ଘରେ ଅଛି ନା ବାହାରେ। ଯଦି ସେ ବାହାରେ ଥିବ ତାହେଲେ ଆହୁରି ଭଲ।
ଠିକ୍ ଅଛି, ତାହେଲେ ମୁଁ ଖବର ନେଉଛି।
ମାନେ ଆଉ ଗୋଟେ କଥା, ମୁଁ ମୋ କାର୍ ନେଇକି ଯିବିନି, ମୁଁ ବାଟରୁ ଗୋଟେ କ୍ୟାବ୍ ବୁକ୍ କରିଦେଇକି ଯିବି। ଓକେ?
ହଁ, ଆପଣ ଯାଆନ୍ତୁ, କିନ୍ତୁ ଗୋଟେ କଥା, ପ୍ଲିଜ୍ ଆପଣ ଟିକେ ସାବଧାନ ରହିବେ। ମୁଁ ଯଦି ଆପଣଙ୍କ ସାଙ୍ଗରେ ଯାଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ମୁଁ ଯଦି ଆପଣଙ୍କ ସାଙ୍ଗରେ ଯିବି ତାହେଲେ ସିଦ୍ଧାର୍ଥ ଜାଣିଯିବ ଯେ ଆପଣ ଅଖିଆ ନୁହନ୍ତି ବୋଲି।
ଏକ୍ଜାକ୍ଟଲି, ତମେ ପୁରା ଠିକ୍ ଭାବରେ ବୁଝିପାରୁଛ। ଠିକ୍ ଅଛି, ତାହେଲେ ମୁଁ ଏବେ ବାହାରୁଛି, ମୋ ପାଇଁ ଜମାରୁ ଟେନସନ୍ ନେବନି।
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଖୁଡ଼ିଙ୍କୁ ପଚାରିଦେବି ଯେ ସିଦ୍ଧାର୍ଥ ଘରେ ଅଛନ୍ତି କି ନାହିଁ, ତାପରେ ଆପଣଙ୍କୁ କଲ୍ କରିବି।
ମୁଁ ଭାବୁଛି ଟିକେ ଯାଇ ଫାର୍ମ ହାଉସ୍ ଆଡ଼େ ବୁଲି ଆସିବି।
କେତେବେଳେ ଯିବ?
କେତେବେଳେ ଯିବ ମାନେ କ'ଣ, ଏଇ ରାତି ଅଧରେ ବାହାରିକି ପଳେଇବି ନା କ'ଣ? ଅଦ୍ଭୁତ ଲୋକ ତମେ, ବୁଝିଲ? ଯିବି ମାନେ ଏଇ ଦିନେ ଦୁଇ ଦିନ ଭିତରେ କେଉଁଦିନ ଗୋଟେ ଯିବି। ସବୁବେଳେ ଘର ଭିତରେ ରହି ରହିକି ମୋ ମୁଣ୍ଡଟା ପୁରା ଜାମ୍ ହେଇଗଲାଣି, ମୋତେ କିଛି ଜମା ଭଲ ଲାଗୁନି।
ଦାଦା, ଆମେମାନେ ବି ବାହାରକୁ ଯିବା ପାଇଁ ପ୍ଲାନିଂ କରୁଛୁ।
ହେଇ ଦେଖ, ତମେ ତ ସବୁଦିନ ବାହାରକୁ ଯାଉଛ, ଏଥିରେ ଆଉ ନୂଆ କଥା କ'ଣ?
ନା, ଏଥର ନୂଆ କଥା ହେଉଛି ମୁଁ, ଅଭି, ସିଦ୍ଧାର୍ଥ, ରାଗିଣୀ ଆମେମାନେ ସମସ୍ତେ ମିଶିକି ଯାଉଛୁ। କ'ଣ ହେଲା, ଆପଣମାନେ ସରପ୍ରାଇଜ୍ ହେଲେ ନା? ଆକ୍ଚୁଆଲି କଥା କ'ଣ କି, ଆମେମାନେ ସମସ୍ତେ ପ୍ଲାନ୍ କରିସାରିଛୁ ଯେ ଆମେ ସିଦ୍ଧାର୍ଥଙ୍କ ଗାଁକୁ ବୁଲିବା ପାଇଁ ଯିବୁ।
ସିଦ୍ଧାର୍ଥଙ୍କ ଗାଁକୁ? ତାଙ୍କ ଗାଁକୁ କ'ଣ ପାଇଁ ଯିବ?
ସେମିତି କିଛି ନାହିଁ, ରାଗିଣୀ ସିଦ୍ଧାର୍ଥଙ୍କ ଗାଁରେ ଥିବା ଘରଟା ଦେଖିନାହାନ୍ତି, ଆଉ ତା ଛଡ଼ା ସେମାନେ ଦୁଇ ଜଣ ବାହାଘର ପରେ କୁଆଡ଼େ ବାହାରକୁ ବୁଲିବା ପାଇଁ ବି ଯାଇନାହାନ୍ତି। ଏକାଥରକେ ଗାଁ ବୁଲିବା କାମ ଆଉ ବାହାଘର ପରର ଟ୍ରିପ୍ ଦୁଇଟା ଯାକ ହେଇଯିବ। ମୋତେ ଜାଣିବାକୁ ହେବ ଯେ ସିଦ୍ଧାର୍ଥ ଏବେ ଘରେ ଅଛନ୍ତି କି ନାହିଁ, ପୁଣି ଖୁଡ଼ି ମୋ ଉପରେ ଯେମିତି ଡାଉଟ୍ ନ କରନ୍ତି।
ଆଚ୍ଛା, ସିଦ୍ଧାର୍ଥ କ'ଣ ତାଙ୍କ ଗାଁକୁ ଯିବା କଥା ଜାଣିଛନ୍ତି?
ହଁ, ଆମେ ତାଙ୍କୁ ଜଣେଇଥିଲୁ, କିନ୍ତୁ ସେ ଏଯାଏଁ କିଛି କନଫର୍ମ କରିନାହାନ୍ତି। ଆଚ୍ଛା ଖୁଡ଼ି, ଆପଣ ଟିକେ ଫୋନ୍ କରିକି ଚେକ୍ କରନ୍ତୁ ତ ସିଦ୍ଧାର୍ଥ ଘରେ ଅଛନ୍ତି କି ନାହିଁ। ସେ ଯଦି ଏବେ ଘରେ ଥିବେ ତାହେଲେ ମୁଁ ତାଙ୍କ ସାଙ୍ଗରେ ଏବେ ଯାଇ କଥା ହେଇ ଆସିବି।
ରହ, ମୁଁ କରୁଛି। ହଁ ରାଗିଣୀ, କ'ଣ କରୁଛୁ? ଆଚ୍ଛା, ନାଇଁ ମୁଁ କ'ଣ ଶୁଣିଲି ଅଭି, ମାନି, ତୁ, ସିଦ୍ଧାର୍ଥଙ୍କ ଗାଁକୁ ଯାଉଛ ବୋଲି। ଯିବା କଥା କେବେ ଭାବିଛ? ଆଚ୍ଛା, କିଛି ଫାଇନାଲ ହେଇନି। ଆଚ୍ଛା, ସିଦ୍ଧାର୍ଥ କୋଉଠି ଅଛନ୍ତି? ଏଯାଏଁ ଘରକୁ ଆସିନାହାନ୍ତି? ହଉ, ଶୁଣୁ, ତୁ ତୋର ଯତ୍ନ ନେଉଥିବୁ, ଆଉ କିଛି ଦରକାର ହେଲେ ମୋତେ ଫୋନ୍ କରିବୁ। ମୁଁ ଏବେ ରଖୁଛି। ହଁ, ରାଗିଣୀ କହିଲା ସିଦ୍ଧାର୍ଥ ଘରକୁ ଆସିନାହାନ୍ତି।
ଠିକ୍ ଅଛି, ତାହେଲେ ମୁଁ ତାଙ୍କ ସାଙ୍ଗରେ ପରେ କଥା ହେଇଯିବି। ଅଭିଙ୍କୁ ଫୋନ୍ କରି କହିଦେବାକୁ ହେବ ଯେ ସିଦ୍ଧାର୍ଥ ବାହାରେ ଅଛନ୍ତି, ଏଯାଏଁ ଘରକୁ ଫେରି ନାହାନ୍ତି। ଗୋଲୁ, ତୁ ଏସବୁ କ'ଣ କରୁଛୁ? ମୁଁ ତୋତେ ପରା କେତେବେଳଠୁ କହିଲିଣି ଶୋଇବା ପାଇଁ, ତୁ ଶୋଉନୁ କ'ଣ ପାଇଁ?
ମାମା, ମୋତେ ନିଦ ଲାଗୁନି, ମୁଁ କ'ଣ କରିବି? ହିରୋ ନ ଆସିଲା ଯାଏ ମୁଁ ଶୋଇବିନି। ହିରୋ ଆସିଲେ ମୁଁ ତାଙ୍କ ସାଙ୍ଗରେ ଆଉଟ୍ ହାଉସ୍ରେ ଶୋଇବି।
ଆରେ ବାପା, ତୋ ହିରୋ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛନ୍ତି, ତାଙ୍କର ଫେରିବାରୁ ବହୁତ ଲେଟ୍ ହବ।
ମାମା, ତମେ ତାଙ୍କୁ ଟିକେ କଲ୍ କର ଆଉ ତାଙ୍କୁ ପଚାର ସେ କେତେବେଳେ ଆସିବେ।
ଦେଖ ବାପା, ସେ ଯେଉଁ କାମରେ ଯାଇଛନ୍ତି ନା, ସେ ସେଠି ଫୋନ୍ରେ କଥା ହେଇପାରିବେନି। ସେ ଆସିଯାଆନ୍ତୁ, ତାପରେ ଆମେ ଦୁଇ ଜଣ ଯାଇକି ତାକୁ ଦେଖା କରି ଆସିବା, ହେଲା?
ନା, ତମେ ଟିକେ ପ୍ଲିଜ୍ ତାଙ୍କୁ କଲ୍ କର, ପଚାର ସେ କେତେବେଳେ ଆସିବେ।
ଓହୋ ଗୋଲୁ, ତୋତେ ବାରମ୍ବାର ଗୋଟେ କଥା କହିଲେ ବୁଝିପାରୁନୁ? ଜିଦ୍ କ'ଣ ପାଇଁ କରୁଛୁ? ତୋତେ କହିଲି ନା, ତୋ ହିରୋ ଯେଉଁ ଜାଗାରେ ଅଛନ୍ତି ସେଠି ସେ କଥା ହେଇପାରିବେନି, ଆଉ ଯଦି ଯିଏ ତାଙ୍କୁ କଲ୍ କରେ ତାହେଲେ ସେ ପ୍ରୋବ୍ଲେମରେ ପଡ଼ିଯିବେ। ତୁ କ'ଣ ସେୟା ଚାହୁଁଛୁ, ସେ ପ୍ରୋବ୍ଲେମରେ ପଡ଼ିଯାଆନ୍ତୁ ବୋଲି?
ନା, ମୁଁ ଚାହୁଁନି।
ତାହେଲେ ତୁ ଏତେ ଜିଦ୍ କ'ଣ ପାଇଁ କରୁଛୁ?
ମାମା, ଦେଖିଲ, ହିରୋ ଫୋନ୍ କଲେ। ଏବେ ତାଙ୍କୁ ପଚାର ସେ କେତେବେଳେ ଆସିବେ।
ହ୍ୟାଲୋ, ହଁ, ମୋତେ ଆଗ କୁହନ୍ତୁ ଏବେ ଆପଣ ଅଛନ୍ତି କେଉଁଠି? ଓ ଆଚ୍ଛା, ଏମିତି କଥା। ହଉ ଠିକ୍ ଅଛି, ଏବେ ତାହେଲେ ଆପଣ ଘରକୁ ଫେରି ଆସନ୍ତୁ। ଗୋଲୁ ଆଉ ମୁଁ ଆପଣଙ୍କୁ ୱେଟ୍ କରୁଛୁ। ଆପଣଙ୍କୁ ନ ଦେଖିଲେ ଯାଏଁ ସେ ଶୋଇବନି।
ହିରୋ, ତମେ ଜଲ୍ଦି ଫେରି ଆସ, ମୁଁ ତମ ଅପେକ୍ଷାରେ ଅଛି। Okay, bye.
ଆଚ୍ଛା ହଉ, ମୁଁ ରଖୁଛି, ହେଲା? ହଁ।